ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଇନଷ୍ଟାଣ୍ଟଲି ଯଦି ପର୍ସନାଲ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ଭଲ ଜୋରଦାର ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନରେ କେବଳ ଆଧାର କାର୍ଡ଼, ପାନ୍ କାର୍ଡ଼ ଥିବା ନିହାତି ଦରକାର ଏବଂ ଆଧାର ସହିତ ପାନ୍ କାର୍ଡ଼ ଆଟାଚ୍ ହେଇଥିବା ଦରକାର। ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିଲେ ଆପଣମାନେ ଏଥିରେ ଲୋନ୍ ନେଇପାରିବେ। ସେଥିପାଇଁ ଟେନସନ୍ ନିଅନ୍ତୁନି। ଆପଣମାନେ ବାସ୍ ସିକ୍ୟୁର କିଛି ଜିନିଷ ରଖିବେ, ଯେଉଁଟାକି ନୋ ମାନେ ଇନକମ୍ ପ୍ରୁଫ୍ ମାଗିବନି, ନୋ ସିବିଲ୍, କିଛି ଆପଣ ସିବିଲ୍ ବି ଦରକାର ନାହିଁ। 100% ଆପଣମାନଙ୍କୁ ଏଠି 25,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ହେଲା। Because ସମସ୍ତଙ୍କୁ ଏ ଲୋନ୍ ସମାନ ଦେଖେଇବ ନାହିଁ, କାହାକୁ କମ୍ ଦେଖେଇବ ତ କାହାକୁ ବେଶୀ ଦେଖେଇବ। କାରଣ ଏଠି 1000ରୁ ନେଇକି ଆପଣମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେଉଁଟାକି RBI ତରଫରୁ ସିକ୍ୟୁର ରହିଛି। ଏ ଆପ୍ଲିକେସନ୍ ନାଁକୁ ମୁଁ ମେନସନ୍ କରିଦେଇଛି ଫାଷ୍ଟ ହ୍ୱାଟ୍ସଅପ୍ ଗ୍ରୁପରେ। ଆପଣମାନେ ଚାହିଁଲେ ସେଠି ଜଏନିଂ କରିକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, 25,000 ଟଙ୍କାର ବର୍ତ୍ତମାନ ଆପ୍ଲାଏ ହେଇଛି। ଏଥିରେ ଆପଣମାନଙ୍କୁ କଂଗ୍ରାଚୁଲେସନ୍, 25,000 ଟଙ୍କା UPT କରାଯାଇଛି। ଏଠି ଦେଖନ୍ତୁ, 3 ମାସ ପର୍ଯ୍ୟନ୍ତ ମୋତେ 8,336 ଟଙ୍କା ମନ୍ଥଲି ପଡ଼ୁଛି ରିପେମେଣ୍ଟ କରିବା ପାଇଁ। ତେଣୁକରି ଆର ଇଣ୍ଟରେଷ୍ଟ କେତେ ରହିଛି, ତା ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି। ପ୍ରଥମେ ଆମେ ପ୍ଲେ ଷ୍ଟୋର ଉପରେ ଭିଜିଟ୍ କରିବା। ଦେନ୍ ଏଠି ଆପଣମାନଙ୍କୁ ସେ ଆପ୍ଲିକେସନ୍ର ମୁଁ କିଛି କହିବା ପାଇଁ ଇନଫର୍ମେସନ୍ ଦେବି। ସେ ଆପ୍ଲିକେସନ୍ ନାଁ ଆପଣମାନେ ଦେଖିପାରୁଥିବେ। ଏ ଆପ୍ଲିକେସନ୍କୁ ମୁଁ ତାର ରିଡାଇରେକ୍ଟ କରିକି ସବୁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି, ହେଲା। ବର୍ତ୍ତମାନ ଆପଣମାନେ ଆପ୍ଲିକେସନକୁ ବ୍ଲର୍ କରିଛି, ଯେହେତୁ ୟୁଟ୍ୟୁବ୍ କିଛି ଗାଇଡ଼ଲାଇନ୍ ରହିଛି, ତ ସେଥିପାଇଁ ଆମେ ବି ତାକୁ ଫଲୋ କରିବା ଦରକାର। ଆଉ ଆପଣମାନଙ୍କୁ ସେ ଫଲୋର ତା ଇନଫର୍ମେସନ୍ ଦେଉଛି ଯେ ଆଜ୍ଞା, ଆପଣଙ୍କର ବ୍ୟାଙ୍କ ହଉ, ଆଧାର କାର୍ଡ଼ ହଉ, ମୋବାଇଲ ନମ୍ବର ହଉ, ପାନ୍ କାର୍ଡ଼ ହଉ, ଏସବୁକୁ କାହା ସହିତ ସେୟାର କରିବେ ନାହିଁ। କମ୍ପାନୀ କେବେ ହେଲେ ଆପଣମାନଙ୍କୁ ଏସବୁ ଜିନିଷ ମାଗିବ ନାହିଁ, ହେଲା। ଦେନ୍ ଏଠି କ'ଣ କରିବେ ନା ଆପ୍ଲିକେସନ୍ ତ ଓପନ୍ କରିନେବେ। ଏଠି କିଛି ଗାଇଡ଼ଲାଇନ୍ ଫଲୋ କରିବେ। ପ୍ରତି ଆପ୍ଲିକେସନରେ କିଛି ନା କିଛି ନୂଆ ନୂଆ ସବୁ ଫଲୋର ଇନଫର୍ମେସନ୍ ଆସିଥାଏ। ତେଣୁକରି କ'ଣ କରିବେ, ଏଇଠି ଦେଖନ୍ତୁ, କଷ୍ଟମର ଗେଟ୍ ଲୋନ୍ ଆମାଉଣ୍ଟ, ହେଲା। ଆପଣ ଦେଖନ୍ତୁ, ଅନଲାଇନ୍ ପର୍ସନାଲ EMI ତରଫରୁ ଫର୍ମ ପାଇଁ 1000 ନେଇକି ଟୁ 20 ଲକ୍ଷ ପର୍ଯ୍ୟନ୍ତ ନେଉଛି। ଇଣ୍ଟରେଷ୍ଟ 12ରୁ ନେଇକି 36 ବା 95 ଟଙ୍କା ପର୍ଯ୍ୟନ୍ତ ରହିଛି। ପର୍ସନାଲ ଲୋନ୍ ଉପରେ 20,000 ୱିଥ୍ ଟ୍ରେନ୍ସ 12,000 ଟଙ୍କା ପର୍ଯ୍ୟନ୍ତ ଆଭେଲେବଲ୍ ରହିଛି। ବର୍ତ୍ତମାନ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ କ'ଣ କରିବା? ଲୋକେସନ୍, ଫୋନ୍, କ୍ୟାମେରା, ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମେ କ'ଣ କରିବା ନା ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କଲା ପରେ ଏବେ "I have read flat play term condition, continue private", ମାନେ ପ୍ରାଇଭେଟ୍ ପଲିସି ରହିଛି, କିଛି ଟେନସନ୍ ନାହିଁ, ହେଲା। ବର୍ତ୍ତମାନ ଏଠି ଆପଣମାନେ ସବୁ ଯାକ ଏଲାଉ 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 କରିନେବେ। ଏଇଠି ଆପଣ କ'ଣ କରିବେ? ମୋବାଇଲ ନମ୍ବରଟି ବି ମଧ୍ୟ କାହାକୁ ଦେବେନି, ସିକ୍ୟୁର କରିକି ସବୁବେଳେ ରଖିବେ। ଏଠି ମୋବାଇଲ ନମ୍ବରଟିକୁ ଦେବେ। ଦେନ୍ OTP ଗୋଟେ ଆସିବ, ସେ OTP ମଧ୍ୟ ଏଠି ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପ୍ଲିକେସନ୍ ଆମର ରେଜିଷ୍ଟ୍ରେସନ୍ ହେଇଯିବ। ଏ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା, ଯେଉଁଟାକି ଆମକୁ ଆଉ ଗୋଟେ ପେଜ୍କୁ ନେଇଯିବ। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଯେଉଁଟାକି ଏ ଆପ୍ଲିକେସନ୍ ମଧ୍ୟ ଆପଣମାନଙ୍କୁ ଦେଉଛି। କ'ଣ ଦେଉଛି? କ୍ୟାସବ୍ୟାକ୍ ମଧ୍ୟ ଦେଉଛି। ଆପଣ ଧ୍ୟାନ ଦେଇ ଦେଖିଲେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, OTP ବର୍ତ୍ତମାନ ମୋ ପାଖକୁ ଆସିଯାଇଛି। OTP copy କରିକି ପେଷ୍ଟ କରାଗଲା। ପେଷ୍ଟ ହେଇସାରିଲା ପରେ ବର୍ତ୍ତମାନ କଣ୍ଟିନ୍ୟୁ ଉପରେ ମୁଁ ଏଠି କ୍ଲିକ୍ ମାରିଦେଉଛି। ବାସ୍, 30 ସେକେଣ୍ଡ ଭିତରେ ଆସିବ, ନହେଲେ ରିଡାଇରେକ୍ଟ କରିବ, ନହେଲେ ରିସେଣ୍ଡ କରିକି କରିବ। ବର୍ତ୍ତମାନ "Tell you about yourself"। ବର୍ତ୍ତମାନ ମୁହଁ, ଆପଣଙ୍କ ଫେସ୍କୁ ଏଠି ସ୍କାନ୍ କରିବ। ଆପଣ ଫାଷ୍ଟ ନାଁ ଦିଅନ୍ତୁ, ଲାଷ୍ଟ ନାଁ ଦିଅନ୍ତୁ। ସେ କହିଛି "Allows for your PAN card to evaluate mail match", ମାନେ ଆପଣମାନଙ୍କର ପାନ୍ କାର୍ଡ଼ରେ ଯେଉଁ ଫେସ୍ଟା ଅଛି, ସେ ଫେସ୍କୁ ଏଠି ଆପଣ ନାଁ, ପ୍ରଥମେ ନାଁ ଲେଖିଦିଅନ୍ତୁ, ଲାଷ୍ଟ ନେମ୍ ଲେଖିଦିଅନ୍ତୁ। ପାନ୍ କାର୍ଡ଼ଟା ଯେତେବେଳେ ସେଠି ଦେବେ, ସେଟାକୁ ସେ କ୍ୟାଚ୍ କରିବ, ଅଟୋ ଡିରେକ୍ଟ ସ୍କାନ୍ କରି ନେଇଯିବ। ଯଦି କାହାର ରେଫର କୋଡ଼୍ ଅଛି, ରେଫର କୋଡ଼୍ ଦେବେ, ନହେଲେ କିଛି ଅସୁବିଧା ନାହିଁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଅଟୋ ଡାଇରେକ୍ଟ ଆପଣଙ୍କର ଆଧାର କାର୍ଡ଼ରୁ, ସରି, ପାନ୍ କାର୍ଡ଼ରୁ ସେ ଏଠି ସ୍କାନ୍ କରିନେବ। ସେଥିପାଇଁ ପ୍ରଥମେ ଆପଣମାନେ ଚିନ୍ତା କରନ୍ତୁ ଏମ୍ପ୍ଲୟମେଣ୍ଟ ଟାଇପ୍, ଚାକିରି ଆପଣ କେଉଁଠି କରୁଛନ୍ତି, ଚାକିରି ସାଲେରୀ ଆପଣଙ୍କର କରୁଛନ୍ତି ନା ନିଜେ ସେଲ୍ଫ ଗୋଟେ ବିଜନେସ୍ ବାଲା ଅଛନ୍ତି। ଯଦି ଚାଷୀ ଅଛନ୍ତି, ତାହେଲେ ଆପଣମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଦର କ୍ଲିକ୍ କରିବେ।
କମ୍ପାନୀ ନାଁଟା ଗୋଟେ ଯାହା ପାରିବେ ତାହା ଲେଖିଦେବେ, କିଛି ଅସୁବିଧା ନାହିଁ। ତାପରେ କଣ୍ଟିନ୍ୟୁ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ? ଆଉ ଗୋଟେ ପେଜ୍କୁ ଓପନ୍ ହେଇଯିବ। ପେଜ୍କୁ ଯେଉଁ ଓପନ୍ ହେବ, ସେ ପେଜ୍କୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସ୍କାନ୍ କରାହେଉଛି। ଆପଣମାନେ ଏଠି ପ୍ରମାଣ ସହିତ ଦେଖିପାରୁଥିବେ। ଦେଖନ୍ତୁ, "Your data is 100% secure with us", ଯେଉଁଟାକି ସ୍କାନ୍ ଅଟୋମେଟିକ୍ କରିକି ସେ 100% ଗ୍ୟାରେଣ୍ଟି ସହିତ କହୁଛି। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଦେଇଦେବା, ପାନ୍ କାର୍ଡ଼ର ନମ୍ବର ଦେଇଦେବା। ଦେଇସାରିଲା ପରେ ସେ ସ୍କାନ୍ କରି ଅଟୋମେଟିକ୍ ଫେସ୍କୁ ନେଇଯିବ। କିଛି ଚିନ୍ତା କରନ୍ତୁ ନାହିଁ, ଲୋନ୍ଟି 100% ଆପଣମାନଙ୍କୁ ମିଳିବ। ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯଦି କରୁନାହାନ୍ତି, ଯାହାର ଦରକାର ହେଉଛି ଟିକେ ଶିଖିଥାନ୍ତୁ, ଅନ୍ୟ କାହାକୁ ଶିଖେଇଦେବେ। ଯେତେବେଳେ ଲୋନ୍ ଆପ୍ଲାଏ କରିବେ, ସେତେବେଳେ ଏପାଖରେ ଗୋଟେ ଲୋନ୍ ମୋବାଇଲ ରଖିବେ, ସେପାଖ ଗୋଟେ ଆଉ ଗୋଟେ ମୋବାଇଲରେ ଆପ୍ଲାଏ କରିବେ। ଡକୁମେଣ୍ଟ ଆପଣଙ୍କର ସବୁବେଳେ ପାଖରେ ରଖିକି କରିବେ, କେତେବେଳେ କ'ଣ ଦରକାର ପଡ଼ିବ ସେଇ ହିସାବ। ଦେଖନ୍ତୁ, ଆପଣଙ୍କର ସେଠି ଡେଟ୍ ବାର୍ଥଟା ଦେଇଦେଲେ ଆପଣଙ୍କ ଅଟୋମେଟିକ୍ ଏଠି ଯେତେବେଳେ ପାନ୍ କାର୍ଡ଼ର ନମ୍ବର ଦେଇଦେବେ, ସେଠି ଅଟୋମେଟିକ୍ ସେ ସ୍କାନ୍ କରିନେବ। ସେତେ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ହେଲା, ଏଇଠି ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଆଧାର କାର୍ଡ଼ ହଉ, ଯେକୌଣସି ସବୁ ଡକୁମେଣ୍ଟ ହଉ, ନିଜ ପାଖରେ ରଖିବେ। କାରଣ ଯେକୌଣସି କମ୍ପାନୀ ଆପଣଙ୍କୁ ଫୋନ୍ କରି ମାଗେ ନା, ସେଇଟା ଆପଣଙ୍କୁ ଫେକ୍ ବୋଲି ଚିନ୍ତା କରିବେ। ଦେନ୍ ଏଠି ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଏଠି ଇନକମ୍ ପ୍ରୁଫ୍ ଦେଉନାହାନ୍ତି କି ଆପଣମାନେ ଏଠି ସିବିଲ୍ ମଧ୍ୟ ଦେଉନାହାନ୍ତି, କିମ୍ବା ଆପଣ ସିବିଲ୍ ବହୁତ ଲୋୟର ଥିଲେ ବି ଆପଣମାନେ ଲୋନ୍ ନେଇପାରିବେ। ତେଣୁକରି କ'ଣ କରିବେ ନା, ଆପଣଙ୍କର ଯଦି ନିହାତି ଦରକାର ପଡ଼ୁଛି ପଇସା, ଏଠି ମିନିମମ୍ ଆପଣମାନେ 1000 ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଆପ୍ଲିକେସନ୍ର। ଦେଖନ୍ତୁ, ଏଠି ଟୋଟାଲ କ୍ରେଡ଼ିଟ୍ ଲିମିଟେଡ଼ 30,000 ରହିଛି, କ୍ୟାସବ୍ୟାକ୍ ମଧ୍ୟ ରହିଛି, ତା ସହିତ ଫାଷ୍ଟ ଡିଜିଟାଲ ମନି ମଧ୍ୟ ରହିଛି। ଆପଣମାନେ ଯେମିତି ଫୋନ୍ପେ, ପେଟିଏମ୍ ଯେମିତି ବ୍ୟବହାର କରୁଥିଲେ, ଏଇ ଆପ୍ଲିକେସନ୍ ମଧ୍ୟ ସେମିତି ବ୍ୟବହାର କରିପାରିବେ, ଲୋନ୍ ମଧ୍ୟ ନେଇପାରିବେ। ଆପ୍ଲାଏ କରିବାରେ ଇଏ ହେଉଛି ସବୁଠୁ ବେଷ୍ଟ। ତା ସହିତ ନୂଆ ନୂଆ ସବୁ ସପିଂ ମଧ୍ୟ ଅପସନ୍ ରହିଛି। ତେଣୁକରି ଆମକୁ ଯଦି ଲୋନ୍ ଆପ୍ଲାଏ କରିବା, ସେଥିପାଇଁ ଆରି ଉପରେ ଧ୍ୟାନ ଦେବା। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ ଚ୍ୟାନେଲ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ନେଇ ଆସିବି। ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଭଲସେ ଭାବରେ ଦେଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପ ହେଇଥିବ, ଲୋନ୍ ବି ସୁବିଧା ଆପଣମାନଙ୍କୁ ମିଳିଯିବ।